ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ଭାରତର ଦମଦାର ପ୍ରଦର୍ଶନ। 252 ରନ୍ର ଟାର୍ଗେଟକୁ ପିଛା କରି କ୍ୟାପ୍ଟେନ୍ ରୋହିତ ଶର୍ମା ଓ ଓପନର ଶୁଭମାନ ଗିଲ୍ ଏପର୍ଯ୍ୟନ୍ତ ପଡ଼ିଆରେ not out ରହିଛନ୍ତି। ଖୋଦ୍ କ୍ୟାପ୍ଟେନ୍ ବର୍ତ୍ତମାନ 50 ରନ୍ରୁ ଅଧିକ ରନ୍ କରି ପଡ଼ିଆରେ ରହିଥିବାରୁ ଟିମ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ଜିତିବାର ନିକଟତର ହେଉଛି। ସୂଚନା ଅନୁସାରେ, ଚାମ୍ପିୟନ୍ସ ଟ୍ରଫି ଫାଇନାଲରେ ନ୍ୟୁଜିଲାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା, 252 ରନ୍ର ଟାର୍ଗେଟ ଦେଇଥିଲା। ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଟସ୍ ଜିତିଥିଲା। ଦଳ ପକ୍ଷରୁ ଡାରିଲ ମିଚେଲ ସର୍ବାଧିକ 63 ରନ୍ କରିଥିଲେ, ଯେତେବେଳେ ମାଇକେଲ ବ୍ରାସୱେଲ୍ 53 ରନ୍ର ଅପରାଜିତ ଇନିଂସ ଖେଳିଥିଲେ। ଗ୍ଲେନ୍ ଫିଲିପ୍ସ ମଧ୍ୟ ଭଲ ବ୍ୟାଟିଂ କରିଥିଲେ। ରଚିନ ରବୀନ୍ଦ୍ର 37, ୱିଲି ୟଙ୍ଗ 15 ରନ୍ କରିଥିଲେ। ସେହିପରି କେନ୍ ୱିଲିୟମସନ୍ 11 ରନ୍ କରିଥିଲେ। ଭାରତ ପକ୍ଷରୁ ବରୁଣ ଚକ୍ରବର୍ତ୍ତୀ, କୁଲଦୀପ ଯାଦବ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ରବୀନ୍ଦ୍ର ଜାଡେଜା ଏବଂ ମହମ୍ମଦ ସାମି ଗୋଟାଏ ଲେଖାଏଁ ୱିକେଟ୍ ନେଇଥିଲେ। ନ୍ୟୁଜିଲାଣ୍ଡ ପ୍ରଥମେ କୌଣସି ୱିକେଟ୍ ନ ହରାଇ 7 ଓଭରରେ 51 ରନ୍ କରିଥିଲା। ଏହାପରେ ଭାରତୀୟ ଦଳ ୱିକେଟ୍ ପାଇଁ ସଂଘର୍ଷ କରୁଥିଲା। ସେତିକିବେଳେ ପୂର୍ବତନ ଅଧିନାୟକ ବିରାଟ କୋହଲି ହଠାତ୍ ଦଳର ଦାୟିତ୍ୱ ନେଇଥିଲେ। ସେ ଅଧିନାୟକ ରୋହିତ ଶର୍ମାଙ୍କୁ କିଛି ଟିପ୍ସ ଦେଇଥିଲେ ଏବଂ ଫିଲ୍ଡିଂ ମଧ୍ୟ ସଜାଡ଼ିଥିଲେ। ଏହି ଘଟଣାଟି କିୱି ଦଳର ଇନିଂସର ସପ୍ତମ ଓଭରରେ ଦେଖିବାକୁ ମିଳିଥିଲା। ଏହାର ଏକ ଭିଡ଼ିଓ ମଧ୍ୟ ଭାଇରାଲ ହେବାରେ ଲାଗିଛି। କୋହଲି ଦଳର ନେତୃତ୍ୱ ନେବା ମାତ୍ରେ ଭାରତକୁ ପ୍ରଥମ ୱିକେଟ୍ ମିଳିଥିଲା। ଅଷ୍ଟମ ଓଭରର ପ୍ରଥମ ବଲ୍ରେ ରବୀନ୍ଦ୍ରଙ୍କ କ୍ୟାଚ୍ ଡ୍ରପ୍ ହୋଇଥିଲା। ଏହି କ୍ୟାଚ୍ ଶ୍ରେୟାସ ଆୟର ବାଉଣ୍ଡ୍ରି ପାଖରେ ଛାଡ଼ିଥିଲେ। ସେହି ଓଭରର ପଞ୍ଚମ ବଲ୍ରେ ବରୁଣ ୱିଲ୍ ୟଙ୍ଗଙ୍କୁ ଏଲ୍ବିଡବ୍ଲ୍ୟୁ କରି ଆଉଟ୍ କରିଥିଲେ। ଏହାପରେ 11ତମ ଓଭରରେ କୁଲଦୀପ ଯାଦବ ରଚିନଙ୍କୁ ପାଭିଲିୟନ ପଠାଇଥିଲେ, ଯେତେବେଳେ କି 13ତମ ଓଭରରେ କୁଲଦୀପ ନିଜେ କେନ୍ ୱିଲିୟମସନଙ୍କ ମଧ୍ୟ ୱିକେଟ୍ ନେଇଥିଲେ। ବର୍ତ୍ତମାନ ସୁଦ୍ଧା ବିନା ୱିକେଟ୍ରେ ଟିମ ଇଣ୍ଡିଆ 97 ରନ୍ କରିଛି ଏବଂ କ୍ୟାପ୍ଟେନ୍ ଶର୍ମା 67 ରନ୍ କରି ଅପରାଜିତ ରହିଥିବା ବେଳେ ଶୁଭମାନ ଗିଲ୍ ମଧ୍ୟ 25 ରନ୍ କରି ଅପରାଜିତ ରହିଛନ୍ତି। Bureau report, news web Odisha.